ଓହୋ, ଆଉ ଗୋଟେ ଛକା, ଆଉ ଗୋଟେ ଛକା। ପଡ଼ିଆ ଚାରିକରକୁ ବାଡ଼ଉଛନ୍ତି ତୋଫାନ। ପୁରା ଝଡ଼ ନେଇଯାଇଛନ୍ତି ଓଭରରେ। 5ଟା ବଲେ 4ଟା ଛକା। ଖେଳ ଦେଖିବାକୁ ଆମ ପଡ଼ିଆ ଭିତରେ ବହୁ ଦର୍ଶକ ହେଇଗଲେଣି। ଖେଳାଳିଙ୍କ ସହିତ ବହୁ ଖେଳାଳି ଦର୍ଶକ ମଧ୍ୟ ହୋଇଗଲେଣି। ପିଲାମାନେ ବସିଛନ୍ତି ଦେଖିବାକୁ, ଭାରି ଏନ୍ଜୟ କରୁଛନ୍ତି। ଆଉ ଆପଣଙ୍କୁ କେମିତି ଲାଗିଲା, କ'ଣ ମ୍ୟାଚ୍ ଜିତିଲା?
ମୁଁ ଖୁସି ଅଛି ଏବେ କିଛି।
ଆଜି ଗୋଟେ ପାର୍ଟି ଫାର୍ଟି ନହେଲେ ହେଇଯାଉ। ହଁ, ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଗୋଟେ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଶା କରେ ସମସ୍ତେ ଭଲ ଥିବ। ତେବେ ଆଜି ନୂଆ ବ୍ଲଗ୍ରେ ଆମେ ଟିକେ କ୍ରିକେଟ୍ ଖେଳ ବିଷୟରେ ଦେଖିବା। ତେବେ ଆଜି ନୂଆ ବ୍ଲଗ୍ରେ ଆମେ ଟିକେ କ୍ରିକେଟ୍ ଖେଳ ଦେଖିବା। ଆମ ଗାଁ ପିଲା ଆଉ ପାଖ ଗାଁର ପିଲାମାନେ ସମସ୍ତେ ମିଶିକି ଆଜି ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଖେଳିବେ। ଆଜି ତାକୁ ଉପଭୋଗ କରିବା। ମୁଁ ୱେଟ୍ରେ ଅଛି, ଆମ ଗାଁ ପିଲା ସବୁ ଆସିବେ ଗାଁ। ଫେର ଯିବା ଆମେ ବମ୍ପୁ ବୋଲି ବମ୍ପୁ କୁଦ ବଡ଼ିଆ ପାଖରେ ଆସି ପହଞ୍ଚିଗଲେଣି। ସୁଲସୁଲିଆ ପବନ ଦେଉଛି, କିନ୍ତୁ ପ୍ରବଳ ଖରା ହେଉଛି। ଗାଡ଼ି ଚଲେଇକି ଆଇଲା ବେଳକୁ ଭାରି କାଟୁଛି ଖରା। ପଡ଼ିଆଟା ଆମର ଡେଲ୍ଟା କଲେଜ ପାଖରେ। ଦେଖନ୍ତୁ ଏଇ କଲେଜଟି। ଏଇ କଲେଜର ଫଙ୍କସନ୍ ସବୁ ହେଲେ ମୋତେ ଡାକନ୍ତି ଗେଷ୍ଟ ହିସାବରେ। ମୋ ମ୍ୟୁଜିକ୍ ଷ୍ଟାଫ୍ ଆସନ୍ତି ସବୁ ବଜେଇବାକୁ। ପିଲାଙ୍କର ସ୍ପୋର୍ଟସ୍ ଚାଲିଥିଲା ବେଳେ କଲେଜକୁ ଦେଖନ୍ତୁ, ଭିତରେ ଅଛି। ଆମେ ତ ମୁଁ ବାହାରେ ଦେଖୁଛି ଆପଣଙ୍କୁ। ତେବେ ଏଇଠି ହେଲା ଫିଲ୍ଡ, ପଡ଼ିଆ, ଗଛ ଲାଗିଛି। ଆମ ପିଲା ସେ ଗଛକୁ ହ୍ୱାଟ୍ ସେକରେ ବଇଛନ୍ତି। ତେବେ ଏବେ ମୁଁ ଆସି ଫିଲ୍ଡ ଭିତରେ, ପିଲା ଆମର ସବୁ ପହଞ୍ଚିଗଲେଣି ପଡ଼ିଆ ଭିତରେ। ଆମ ଗାଁ ପିଲା ପ୍ରାୟ ଅଧିକା ଆସି ପହଞ୍ଚିଗଲେଣି। ଗରାମର ବେଶୀ ପିଲା ଆସିନାହାନ୍ତି, ଆସୁଛନ୍ତି। ଆମ ପିଲା, ଗାଁ ପିଲା ସବୁ ପ୍ରାକ୍ଟିସ୍ କରୁଛନ୍ତି। ଭାରି ଉତ୍ସାହ ଅଛି ତ ଆଜି ତାଙ୍କର। ଆଜି ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେଉଛି। ଆଗେ ଯେତେବେଳେ ପଡ଼ିଆକୁ ଆମେ ଛୋଟବେଳେ ଖେଳିବାକୁ ଯାଉଥିଲୁ, ଆମର 11 ଜଣ ପିଲା ଆଜ୍ଞା ହେଉନଥିଲେ। ଆମର 9 ଜଣ, 8 ଜଣ ହେବେ, ଆମେ ଫେର କାହାକୁ ମାଗିକି ଆଣିବୁ, ନହେଲେ ଆମେ 9 ଜଣ ଖେଳିଲେ ଗରାମ ଗାଁର 11 ଜଣ ଖେଳିବେ। ତେବେ ଏ ବର୍ଷ ଏବେ ଦେଖାଯାଉଛି ଆମ ପିଲା ବହୁତ, 15-17 ଜଣ ଅଛନ୍ତି ଆଜି ଖେଳିବାକୁ। ଆଉ ସମସ୍ତେ ପହଞ୍ଚନ୍ତି, ଭଲ ଖେଳନ୍ତି। ଦେଖାଯାଉ, କୋରୋନା ପରେ ପରେ ପିଲା ଭାରି ଉତ୍ସାହିତ ଆଜି ଗୋଟେ ଗେମ୍ ଖେଳିବାକୁ, ମ୍ୟାଚ୍ ଖେଳିବାକୁ। ଭାଇନା, କାର୍ତ୍ତିକ ଭାଇନା, ଭାଇନା ଟିକେ ଇଆଡ଼େ ଆସୁନାହାନ୍ତି। ଆମ ଟିମ୍ର ଜଣେ ମେରୁଦଣ୍ଡ ହିସାବରେ କହିବାକୁ ଗଲେ ଭଲ ରୋଷେଇ ମଧ୍ୟ କରନ୍ତି ଆଉ ଖେଳନ୍ତି ମଧ୍ୟ ଭଲ। ଆଉ ଭାଇନା, ଆଜିର ମ୍ୟାଚ୍ ବିଷୟରେ କ'ଣ କୁହନ୍ତୁ, କେମିତି କ'ଣ ଫିଲ୍ କରୁଛନ୍ତି, କେମିତି ଆଜି ଖେଳିବେ କ'ଣ?
ମାନେ ଫିଲ୍ କ'ଣ କରିବି, ତମେ ଯୋଉ ପଚାରୁଛ କୁନାକୁ, ଇଏ 3 ମାସ ହେଲାଣି ପୁରାଣ ତ ଯାହା କରିଥିଲା, ଖେଳି ଖେଳି ହଉନଥିଲା। ବହୁତ ଦିନ ପରେ ଖେଳକୁ ଯୋଉ ଆସିକି ଆମକୁ ଭାରି ମଜା ଲାଗୁଛି। ଆଉ ଏଇଟା ତ ଜାଣିଛ, ଆମେ ଗୋଟେ ଥର କୋଉ ଯୁଆଡ଼େ ଯାଇଛି ସିଆଡ଼େ ଖେଳ କରିଛି। ଜିତିବାଟା ସୁନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ତା ସହିତ ମୋର ବଡ଼ ଭାଇ ବି ଅଛନ୍ତି ଭାଇ। ଆମେ ତ ଭଲ ଖେଳୁ ପ୍ରାୟ ଜାଗାରେ। ଆଉ ପ୍ଲସ୍ ଏଇ ଗରାମ ଟିମ୍ ସହିତ ଆମେ ତ କର କର ଖେଳିଛୁ ବହୁ ଜାଗାରେ। ଗରାମ ଟିମ୍ କିଛି କମ୍ ନାହିଁ କି ସବୁ ଜାଗାରେ ପ୍ରାୟ ଭଲ ଖେଳେ।
ସବୁଠି ସାଙ୍ଗ ହେଇ ଖେଳ ଆଉ।
ସବୁ ଆମେ ସାଙ୍ଗ ହେଇ ଖେଳୁ। ଆଜି ଗୋଟେ ଫ୍ରେଣ୍ଡସିପ୍ ମ୍ୟାଚ୍ ପଡ଼ିଯାଇଛି। ଆଉ ବହୁତ ଦିନ ଯେହେତୁ ଖେଳ ବନ୍ଦ ଥିଲା ସମସ୍ତଙ୍କର, ଗୋଟା କ'ଣ କରିବା, ଏତେ ପିଲା ତ ହେଲେନି, ତାଙ୍କ ଗାଁରୁ 11, ଆମ ଗାଁରୁ 11, ବାଣ୍ଟିକି ଖେଳିଦେବା ଗୋଟେ। ଆଉ ଫ୍ରେଣ୍ଡସିପ୍ ମ୍ୟାଚ୍ ଗୋଟେ ଚାଲିଛି। ତାଙ୍କ ତରଫରୁ ଆମର ଯୋଉ କେନ୍ଦୁଆଇ କୁନାଇ ଯୋଉ କହନ୍ତି, କୁନାଇ ଆମର ତାଙ୍କ ଦଳକୁ ଲିଡ୍ କରିବେ। ଆମର ଦଳକୁ ଲିଡ୍ କରିବେ ଆମର ବାବୁ। ଖେଳଟା ଭଲ ହବ ଆମେ ଆଶା କରୁଛୁ। ତମେ ବି ଭିଡ଼ିଓ କରିବେ, ଭଲ ହବ।
ତା ବେଷ୍ଟ ଅଫ୍ ଲକ୍ ଆପଣଙ୍କୁ ଆଉ।
ଧନ୍ୟବାଦ।
ପାଗଟାକୁ ଦେଖନ୍ତୁ, ପୁରା ଶୁଖିଲା ଅଛି ଏଇକ୍ଷଣା। ବର୍ଷା 3 ଘଣ୍ଟା ତଳେ ହେଇଥିଲା। ଏବେ ବାଦଲ ଗୁଡ଼ା ଦେଖନ୍ତୁ, ଆକାଶକୁ ବୋବାଲ ଲାଗୁଛି। ଖରା ମଧ୍ୟ ହୋଇଛି। ଏବେ ଆମେ ଯିବା ପିଚ୍ ରିପୋର୍ଟ ଦେଖିବା। ପିଚ୍ରେ ପିଲା ପ୍ରାକ୍ଟିସ୍ କରୁଛନ୍ତି। ଇଏ ହେଲା ପିଚ୍, ପୁରା ସିମେଣ୍ଟରେ ଢଳେଇ କରାଇ ଦିଆଯାଇଛି। ସୁନ୍ଦର ପିଚ୍ଟି। ରବି ମାରିଦେବୁ ତୁ। ଉଠୁ, ଆମେ ପିଚ୍ ରିପୋର୍ଟ ନେବା।
ଢଳେଇ ପିଚରେ ମ୍ୟାକ୍ସିମମ୍ ଟାଇମ୍ ତ ବହୁତ ସ୍କୋର ହୁଏ। ଆଜି ଯୋଉ ମ୍ୟାଚ୍ ହଉଛି, ବହୁତ ସ୍କୋର ହବ, ଆହୁରି ବହୁତ ସ୍କୋର ହବ।
ଭଲ ସ୍କୋର ହବ।
ପ୍ଲେୟାର ମାନେ ସବୁ ପୁରା ପ୍ରିପେୟାର ହେଇକି
ଏ ଯୋଉ ପାଗ ଅଛି, ଟିକେ ଖରା ହଉଛି, ବର୍ଷା ହଉଛି ତା
ନାଇଁ, ଏଥିରେ କିଛି ଟେନିସ୍ ବଲରେ କିଛି ମଏଶ୍ଚର ଫଏଶ୍ଚର ସେମିତି କିଛି ନାହିଁ କି କିଛି ସୁଇଙ୍ଗ ବେଶୀ ହବନି। ଢଳେଇରେ ପୁରା ସିଧା ସିଧା ରହିବ, ଖାଲି ବାଡ଼େଇବା।
ଖେଳଟା ତାହେଲେ ଏନ୍ଜୟ ହବ ଆଜି?
ହଁ, ନିଶ୍ଚୟ।
ଚାଲ, ଆମେ ବସିକି ଦୂରରେ ଦେଖିବା।
ହଁ।
ଏକରେ ଗରାମର କିଛି ପିଲା ଆଇଲେଣି ପଡ଼ିଆକୁ। ଏ ବ୍ୟାଟ୍ ଧରି, ତମ ନାଁ କ'ଣ?
ମୋ ନାଁ ହେଉଛି ଅଜିତ ନାୟକ।
ଆଉ ଆଜି ମ୍ୟାଚ୍ଟି ହବ?
ହଁ, ଗୋଟେ ମ୍ୟାଚ୍ ହବ।
ବହୁତ ଦିନ ପରେ ଏଠି ଖେଳିବାକୁ ଯାଉଛୁ ଗୋଟେ ପମ୍ପୁ କୁଦ ଯୋଉ ପଡ଼ିଆଟି ନା ଡେଲ୍ଟା କଲେଜ ପଡ଼ିଆ, ସେଇ ପଡ଼ିଆରେ ଆମେ ଗୋଟେ ଫ୍ରେଣ୍ଡସିପ୍ ମ୍ୟାଚ୍ ଖେଳିବା ପାଇଁ ଯାଉଛୁ ଆଜି। ଏଇ ମ୍ୟାଚ୍ରେ ଆମର ଗରାମ ଟିମ୍ର ତ ଏବେ ଭଲ ପ୍ରଦର୍ଶନ ଚାଲିଛି।
ତମେ ତ ଯୋଉଠି ଯାଉଛ କପ୍ ଆଣୁଛ କ'ଣ ନୁହଁ କି?
ହଁ, ସେଇଟା କିନ୍ତୁ ଖେଳର ସେଇଟା ଲକ୍ ଉପରେ ଡିପେଣ୍ଡ କରେ। କିନ୍ତୁ ଆମେ ଆମର ବେଷ୍ଟଟା ସବୁଠାରୁ ବଢିଆ ଦବୁ। ଆଉ ଏଇଠି ଖେଳ ହବ।
ଆଜି ଏନ୍ଜୟ କରିବା ଖେଳଟାକୁ।
ଏନ୍ଜୟ କରିବା ପୁରା ଆଉ।
ତେବେ ଏବେ ପ୍ଲେୟାର ମାନେ ସବୁ ଆସି ପହଞ୍ଚିଲେଣି ପିଚ୍ ଉପରେ। ଟସ୍ ପଡ଼ିବ, କିନ୍ତୁ ଆଗେ ସମସ୍ତେ ଗରମ ଗାଁର ପିଲାମାନେ ସମସ୍ତେ ଗାଁ ଖେଳିବେ। ଗରମ ଗାଁର ଏମାନେ ସବୁ ଖେଳିବେ। ଅଧିନାୟକ ପ୍ରାୟ କୁନା ଅଧିନାୟକ ତ ଏକରୁ ଆମର ମୁନା ଠିଆ ହଉନୁ ଭଲ କି? ମୁନା ଆମ ଗାଁ ପିଲା। ସମସ୍ତେ ଠିଆ ହେଇଛନ୍ତି। ଟସ୍ ପଡ଼ିବା ଆରମ୍ଭ ହବ ଏଇଖିଣା। ତେବେ ଏଇଖିଣା ଟସ୍ ପଡ଼ିବ। କୁନା ପକଉଛି ଗରାମ ତରଫରୁ। ରହିଯା। କ'ଣ ପଡ଼ିଲା? ବ୍ୟାଟିଂ। ଗରାମ ଟିମ୍ ଟସ୍ ଜିତି ଯାଇକି ବ୍ୟାଟିଂର ନିଷ୍ପତ୍ତି ନେଇଛି। ହଁ, ତେବେ ପହଞ୍ଚିଗଲେଣି ପଡ଼ିଆ ଭିତରେ ଖେଳାଳିମାନେ। ଗରାମ ଗାଁ ତରଫରୁ ଓପନର ଦୁଇ ଜଣ ପହଞ୍ଚିଗଲେଣି, କୁନା ଏବଂ ଲକି। କୁନା ଷ୍ଟ୍ରାଇକ୍ରେ ଅଛି। ପ୍ରଥମ ବଲ୍ ନେଇକି ଆଉଛନ୍ତି ଲକି। ସୁନ୍ଦର ବଲ୍, ବ୍ୟାଟ୍ରେ ବାଜି ନଥିଲା କୁନାର। ଓ, ସେକେଣ୍ଡ ବଲ୍ ବି ଛୁଇଁ ପାରିନଥିଲେ କୁନା। କୁନା ଗୋଟେ ମାରିଦେଇ ଗୋଟେ ରନ୍ ନେଇଯାଇଛନ୍ତି। ପ୍ରଥମ ଦଳ ପକ୍ଷରୁ ରନ୍। ଓ, ଆଉଟ୍। ଅଜିତ ପ୍ରଥମ ବଲ୍ରେ ପ୍ରଥମ ୱିକେଟ୍ ନେଇଯାଇଛି। ଲକି 1 ରନ୍ କରି ପଡ଼ିଆରୁ ଫେରୁଛନ୍ତି। ଏବେ ବ୍ୟାଟିଂ କରାଯାଉଛନ୍ତି ନଟ। ଦେଖିବା ସେ କେମିତି କ'ଣ ଖେଳୁଛନ୍ତି। ନଟ ତାରି ନାଟ ସବୁ ନାଟ ଲଗେଇବା ଏଇଖିଣା। ଦେଖାଯାଉ ତାଙ୍କରି ବ୍ୟାଟ୍ରେ କିଛି ସ୍କୋର ଆମେ ପାଇବା। ପାଗ ଟିକେ କୋହଲା କରିଦେଇଛି। ଓହୋ, କୁନା ମାରିଦେଇଛି ସଟ୍ଟି ବାଇଆ ପାଖକୁ। ବାଇଆ ବଲ୍ଟି ଧରି ପଠେଇ ଦେଇଛି। ଓ, ଆଉ ଗୋଟେ ସୁନ୍ଦର, ଆଉ ଗୋଟେ ଛକା। ଚାରୋଟି ବଲେ ତିନିଟା ଛକା ମାରି ସାରିଲାଣି ତୋଫାନ। ଦେଖନ୍ତୁ ବାଦଲକୁ ଦେଖନ୍ତୁ, ତୋଫାନ ବାଡ଼ଉଛି କିଣା ପୁରା ଛକା। ଚାରୋଟି ବଲେ ତିନୋଟି ଛକା ମାରି ସାରିଲାଣି। ଓହୋ, ଆଉ ଗୋଟେ ଛକା, ଆଉ ଗୋଟେ ଛକା। ପଡ଼ିଆ ଚାରିକରକୁ ବାଡ଼ଉଛନ୍ତି ତୋଫାନ। ପୁରା ଝଡ଼ ନେଇଯାଇଛନ୍ତି ଓଭରରେ। 5ଟା ବଲେ ଚାରିଟା ଛକା। ଶେଷ ବଲ୍ ବାଇଆର, ଦେଖାଯାଉ। ଓ, ଆଉ ଗୋଟେ ଛକା। ପାଞ୍ଚଟି ଛକା, ଛଅଟି ବଲେ ପାଞ୍ଚଟି ଛକା। ଯୋଉ ସ୍କୋର ସୁଖା ପଡ଼ିଥିଲା ଗରାମର, ଏଇ ଓଭରରେ ରନ୍ ସବୁ ସ୍କୋର ହେଇଗଲା 30 ରନ୍ ଏ ଓଭରରେ। ଏବେ ପଡ଼ିଆଟି ବଢ଼ିଆ ଲାଗୁଛି, ଖରା ପଡ଼ିଛି, ବାଦଲ ଦେଖନ୍ତୁ। ଟିକେ ତଳୁ ନେଲେ ଆହୁରି ବୋବାଲ ଲାଗିବ। ଓ, ଆଉ ଗୋଟେ ଛକା, ପୁଣି ଗୋଟେ ଛକା। ବଲକୁ ଉପରେ ଉପରେ ବାଡ଼େଇଲେଣି ଏବେ ଗରମ ପିଲା। ବଲ୍ ସବୁ ଉପରେ ଉପରେ ରହିଲାଣି। ସାତଟି ବଲରେ ଛଅଟି ଛକା ମାରି ସାରିଲେଣି। ଓ, ଏଇଟା କାର୍ତ୍ତିକା ଭାଇନା କ୍ୟାଚ୍ ଟିକେ ଧରି ପାରିଲେନି, ଠିଆ ହେଇଗଲେ। ଖରା ବୋଧେ ଆଖିକି ପଇଲା, ତାଙ୍କ ଆଗରେ ପଇଲା, ଠିଆ ହେଇଗଲେ, ଖରା ବୋଧେ ଆଗରେ ପଇଲା। ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ବଢ଼ିଆ ବାଡ଼ଉଛନ୍ତି। ଓ, ଆଉ ଗୋଟେ ଛକା, ଆଉ ଗୋଟେ ଛକା। ପୁଣି ଥରେ ବଲ୍ ପଳେଇ ଯାଇଛି ପଡ଼ିଆ ବାହାରକୁ ପୁରା। ଓ, ଆଉ ଗୋଟେ ଛକା। ବିରାଟ ବିରାଟ ଆକାଶକୁ ଖାଲି ଛକା ମରା ହଉଛି।
ଓହୋ, ବଲଟି ଖସିଯାଇଛି। ରନ୍ ନେଇନାହାନ୍ତି ଦୁଇ ଜଣ ପ୍ଲେୟାର। ଏବେ ବୋଲିଂ କରିବାକୁ ଆଉଛନ୍ତି ଗଣେଶ। ବହୁତ ସମୟ କଥୋପକଥନ ପରେ ବୋଲିଂ ଦିଆହେଇଛି ଗଣେଶକୁ। କେମିତି ବୋଲିଂ କରିବା ଦେଖିବା। ଓ, ପ୍ରଥମ ବଲ୍ କ୍ୟାଚ୍ ଉଠେଇଛନ୍ତି। ଓହୋ, କ୍ୟାଚ୍ ଛାଡ଼ି ଦେଇଛନ୍ତି। କ୍ୟାଚ୍ ଛାଡ଼ିଦେଲା ଭିତରେ ଗଣେଶ ନିଜେ ନିଜେ ଦୌଡ଼ି ଯାଇକି ଚେଷ୍ଟା କରିଥିଲେ କ୍ୟାଚ୍ ଟିକେ ଧରିବାକୁ, କିନ୍ତୁ ଧରି ପାରିନଥିଲେ। ଓ, ଗଣେଶ ଆଉଟ୍ କରିଦେଇଛନ୍ତି ତୋଫାନକୁ। ସେଇ ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ତୋଫାନ, ଯେ ତୋଫାନ ଭଳିଆ ବ୍ୟାଟିଂ କରୁଥିଲେ। ପ୍ରଥମ ବଲ୍ରେ ଯାଉ କ୍ୟାଚ୍ ମିସ୍ ହେଇଥିଲା, ଦ୍ୱିତୀୟ ବଲ୍ରେ ଛାଡ଼ି ନଥିଲେ, ନିଜେ ବୋଲିଂ କରି ନିଜେ କ୍ୟାଚ୍ ମଧ୍ୟ ଧରିଥିଲେ। ଚାଲି ଯାଉଛନ୍ତି। ଏବେ ବ୍ୟାଟିଂ କରିବାକୁ ଯାଉଛନ୍ତି ପାପୁନି, ନୂଆ ବ୍ୟାଟ୍ସମ୍ୟାନ୍। ଯେଉଁ ଅଧିନାୟକର ଆଶାକୁ ରଖି ଗଣେଶ ପ୍ରଥମ ୱିକେଟ୍ ନେଇଯାଇଛନ୍ତି। ଦ୍ୱିତୀୟ ବଲ୍ ତାଙ୍କର ଗୋଟେ ରନ୍ ନେଇଯାଇଛନ୍ତି ତା ଭିତରେ। ଓହୋ, ଆଉ ଗୋଟେ କ୍ୟାଚ୍ ଉଠେଇଛନ୍ତି ଲିକୁ କତି ବଲ୍ ଏବଂ ଆଉଟ୍। ଲିକୁ ଧରିଦେଇଛି କ୍ୟାଚ୍। ଗଣେଶଙ୍କର ଦୁଇ ଦୁଇ ୱିକେଟ୍। ବହୁତ ଖୁସି ପିଲା ଗଣେଶ, ଦୌଡ଼ି ଦୌଡ଼ି ଆସି ଖୁସି ଉପଭୋଗ କରିଛନ୍ତି। ବଲ୍ ଆଉ ଗୋଟେ ୱିକେଟ୍ର। ଓ, 6, ଏଇଟା 6। ଓ, ଆଉ ଗୋଟେ ଚୌକା, ଆଉ ଗୋଟେ ଚୌକା। ଯିଏ ବାଇଆ ଭଲ ବ୍ୟାଟିଂ କରନ୍ତି, ଆମ ଗ୍ରାମାଞ୍ଚଳରେ ବହୁତ ପରିଚିତ ଭଲ ବ୍ୟାଟ୍ସମ୍ୟାନ୍ ରୂପରେ, କିନ୍ତୁ ବୋଲିଂ କରୁଛନ୍ତି ବହୁତ ଖତରନାକ ବୋଲିଂ, ଯେଉଁଥିରେ ଖାଲି ରନ୍ ହିଁ ବର୍ଷୁଛି। ଓହୋ, ଆହା, ଗଣେଶ ଆଗରେ ବଲ୍ଟି ପଡ଼ିଗଲା, ନହେଲେ କ୍ୟାଚ୍ଟି ଉଠେଇଥିଲେ। ଓହୋ ହୋ, ପୁଣି ଗୋଟେ ଆକାଶକୁ ବଲ୍। ଓହୋ, 4, କ୍ୟାଚ୍ ମିସ୍। ବଣ୍ଟି ଆମର କ୍ୟାଚ୍ ମିସ୍ କରିଦେଇଛି। ଟିକେ ଭାଇନା ବୋଲିଂ। ଓହୋ, ବଲ୍ଟି ଆଇଛି, ଗୋଟେ ରନ୍। ଆ ଭିତରେ କାର୍ତ୍ତିକ ଭାଇନା ଗୋଟେ ୱିକେଟ୍ ମଧ୍ୟ ନେଇଯାଇଛନ୍ତି ବୋଲ୍ଡ କରିକି। ଓ, ଏ ବଲ୍ଟି 6, 6। ଗଣେଶର ଏ ବଲ୍ଟି 6 ହେଇଯାଇଛି। ଦୁଇ ଜଣ ପ୍ଲେୟାର, ଦୁଇ ଜଣଙ୍କ ମିଲିଟାରୀରେ ଚାକିରି କରିଛନ୍ତି, ଯାହା ଆସିକି ବି ଖେଳୁଛନ୍ତି ଭଲ ମ୍ୟାଚ୍। ଛଅ ଛକା ଚୌକା ମାରୁଛନ୍ତି। ଓ, ଗୋଟେ ରନ୍। ସେଠି ମୁନା ଆମର ଚୁଙ୍ଗୁଡ଼ି ଉଣ୍ଡାଲୁଥିଲା। ଓ, ଏଇଟା ବି 4। ଗଣେଶ ବଲେ 4 ରନ୍। ଓହୋ, ଲକି ଆଉ ଗୋଟେ କ୍ୟାଚ୍ ଛାଡ଼ିଦେଲା। ଓ, ଫିଲ୍ଡିଂ ମିସ୍। ଆହା, ଥ୍ରୋ ମଧ୍ୟ ଭୁଲ ଯୋଉଥିଲା କି। ଓହୋ, ଫିଲ୍ଡିଂ ମିସ୍ ଦ୍ୱାରା 2 ରନ୍ ନେଇଗଲେ, 2। ଓହୋ, ହଁ, ବଲଟା ଦେଖିକି କ୍ୟାଚ୍ ଛାଡ଼। ହଁ, ଠିକ ତୋର ଭାଇନାଙ୍କର। ଓହୋ, ଫିଲ୍ଡିଂ ମିସ୍। ଆଉ ଗୋଟେ 4, ଆଉ ଗୋଟେ 4। 119 ରନ୍ ହୋଇଗଲାଣି 9 ଓଭରରେ, ଶେଷ ଓଭର। ଓହୋ, ବଲ୍ ବୁଲିବ, ବୁଲିଲା ତ। ଆଉ ଗୋଟେ 4, ଆଉ ଗୋଟେ 4। ଶେଷ ବଲ୍, ଶେଷ ବଲ୍ ଏଇ ଇନିଂସର। କାର୍ତ୍ତିକ ଭାଇନା ବୋଲିଂ କରୁଛନ୍ତି। ଓହୋ, ବାଡ଼େଇଛନ୍ତି, ଦେଖାଯାଉ କ୍ୟାଚ୍। ନା, କ୍ୟାଚ୍ ହେଲାନି। ଫିଲ୍ଡିଂ ମିସ୍ ଯାହାଦ୍ୱାରା ଆହୁରି ଗୋଟେ ରନ୍ ହେଇଯାଇପାରେ। ହଁ, ନା, 2 ରନ୍। ଦଳ 127 କଲା।
ଗରାମ ଗାଁର ପିଲାମାନେ ସୁନ୍ଦର ଭାବରେ ବ୍ୟାଟିଂ କରି 10 ଓଭରରେ 127, 17 ରନ୍ ହିସାବରେ ଓଭର ପିଛା। ଦେଖାଯାଉ ଆମର ଗୋପେଶ୍ୱର କ୍ରିକେଟ ଟିମ୍ ଆମ କେମିତି ଖେଳୁଛି, ମୁକାବିଲା କରୁଛି। 10 ଓଭରରେ 128 ରନ୍ ଦରକାର। ଖେଳ ଦେଖିବାକୁ ଆମ ପଡ଼ିଆ ଭିତରେ ବହୁ ଦର୍ଶକ ହେଇଗଲେଣି। ଖେଳାଳିଙ୍କ ସହିତ ବହୁ ଖେଳାଳି ଦର୍ଶକ ମଧ୍ୟ ହୋଇଗଲେଣି। ପିଲାମାନେ ବସିଛନ୍ତି ଦେଖିବାକୁ, ଭାରି ଏନ୍ଜୟ କରୁଛନ୍ତି ନିଶ୍ଚିନ୍ତ ମ୍ୟାଚ୍କୁ। ସାର୍, କ୍ରିକେଟ ଟିମ୍ ତରଫରୁ ବାଇଆ ଏବଂ ପିଣ୍ଟୁଆ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ପଡ଼ିଆ ମଧ୍ୟକୁ ଯାଉଛନ୍ତି, ପହଞ୍ଚିଗଲେଣି। ଏବେ ଷ୍ଟ୍ରାଇକ୍ରେ ବାଇଆ, ଆମ ଗ୍ରାମାଞ୍ଚଳର ଗୋଟେ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ରୂପେ ପରିଚିତ, ମିନି ବିରାଟ କୋହଲି କୁହାଯାଏ। ଫାଷ୍ଟ ବଲ୍ ନେଇକି ଆସୁଛନ୍ତି ଗରମ ତରଫରୁ ବୋଲର। ଓ, ପ୍ରଥମ ବଲ୍, ପ୍ରଥମ ବୋଲ୍ଡ ବାଇଆ। ଯାହାଠାରୁ ଆଶା ଟିମ୍ ବହୁତ ରଖିଥିଲା, ସେ ପ୍ରଥମ ବଲ୍ରେ ବୋଲ୍ଡ ହେଇ ଆସୁଛନ୍ତି। 0ରେ ପ୍ରଥମ ୱିକେଟ୍ ଚାଲିଯାଇଛି ଗୋପେଶ୍ୱର କ୍ରିକେଟ ଟିମ୍ର। ଏବେ ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଭାଇନା, କାର୍ତ୍ତିକ ଭାଇନା ଆମର ବ୍ୟାଟିଂ କରିବାକୁ ଯାଉଛନ୍ତି। ଦଳ କିଛି ଆଶା କରିଛି ତାଙ୍କଠୁ, ଭଲ ଖେଳନ୍ତି ଆମ ପଡ଼ିଆରେ, ଦେଖାଯାଉ। ଓହୋ, ଏ ବଲ୍ଟିକି ଡିଫେନ୍ସ କରିଦେଇଥିଲେ ଭାଇନା। ପରବର୍ତ୍ତୀ ବଲ୍। ଓହୋ, ଭାଇନାକୁ ଗୋଟେ ରନ୍, ଗୋଟେ ରନ୍ ହେଇଛନ୍ତି। ଦଳ ତରଫରୁ ପ୍ରଥମ ରନ୍ ସ୍କୋର ହେଇଛି 1 ରନ୍ ଦ୍ୱାରା। ଭାଇନାଙ୍କର ଖାତା ଖୋଲିଛି, ଦଳ ତରଫରୁ ଖାତା ଖୋଲିଛି। ଓ, ବଢ଼ିଆ ସଟ୍, ବଢ଼ିଆ ସଟ୍, ବଢ଼ିଆ ସଟ୍, କିନ୍ତୁ ଗୋଟେ ରନ୍ ନେଇଛନ୍ତି। ଓ, ଏ ବଲ୍ ବି ମଧ୍ୟ ୱାଇଡ୍। ଲଗାତାର ଦୁଇଟି ବଲ୍ ୱାଇଡ୍। ଓ, ଭାଇନା ବୁଲେଇ ଦେଇଛନ୍ତି, ଏଇଟା 6, ସିକ୍ସ। ଦଳ ତରଫରୁ ପ୍ରଥମ ଛକା। ଯାଉ, ଭାଇନା ତାଙ୍କର ସୁନ୍ଦର ଭାବରେ ବ୍ୟାଟିଂ କରୁଛନ୍ତି ଏବେ କାର୍ତ୍ତିକ ଭାଇନା। ପ୍ରଥମ ଓଭର 10 ରନ୍ ହୋଇଛି, ଗୋଟେ ଛକା ସହ ଦୁଇଟି ୱାଇଡ୍, ଦୁଇଟି ସର୍ଟ ରନ୍। ଓହୋ, ବଲଟି ସର୍ଟ ଥିଲା, ଗୋଟିଏ ରନ୍ ନେଇଛନ୍ତି। ଓ, ଭାଇନା ବି ବୋଲ୍ଡ ହୋଇ ପଳେଇ ଆସିଛନ୍ତି। ସେ ତାଙ୍କ ଉପରେ ଦୁଇଟି ବୋଲ୍ଡ କରିଥିଲେ, ୱିକେଟ୍ ନେଇଥିଲେ, କିନ୍ତୁ ସେ ନିଜେ ମଧ୍ୟ ବୋଲ୍ଡ ହେଇକି ଆଉଛନ୍ତି। ଏବେ ଲିଟୁ, ଆମ ଏରିଆର ଧୂଆଁଧାର ବ୍ୟାଟ୍ସମ୍ୟାନ୍, ଏବେ ସେକେଣ୍ଡ ଡାଉନ୍ ବ୍ୟାଟିଂ କରିବାକୁ ଯାଉଛନ୍ତି। ଦଳ ଆଶା ଲିଟୁ ଠାରୁ, କାରଣ ଦୁଇ ଦୁଇ ଜଣ ଭଲ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଗଲେଣି। ଓ, ହ୍ୱାଇଟ୍ ବଲ୍, ହ୍ୱାଇଟ୍ ବଲ୍। ଓ, ଏ ବଲ୍ ବି ୱାଇଡ୍। ଲଗାତାର ୱାଇଡ୍ ପକେଇ ଚାଲିଛନ୍ତି। ଓହୋ, କ୍ୟାଚ୍ ଉଠେଇଛନ୍ତି ଏବଂ ଏଇଟା 6 ବୋଧେ, ଛକା। କ୍ୟାଚ୍ଟିକୁ ଧରିଛନ୍ତି ଫିଲ୍ଡର, କିନ୍ତୁ ବାଉଣ୍ଡ୍ରି ବାହାରୁ। ଲିଟୁର ପ୍ରଥମ ଛକା। ଓ, ଦଳ ଲିଟୁଠୁ କିଛି ଆଶା କରୁଛି, କାରଣ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଦୁଇ ଜଣ ଆଉଟ୍ ହେଇଗଲେଣି ଏବଂ ଲିଟୁ ବି ଆଉଟ୍ ହେଇଯାଇଛି। ଲିଟୁ ବି ବୋଲ୍ଡ ହେଇଯାଇଛି। ବ୍ୟାଟ୍ସମ୍ୟାନ୍ ଆମର ବଣ୍ଟି ଦେଖନ୍ତୁ, ହସ ହସ ମୁଖରେ ଯାଉଛନ୍ତି। ଦେଖାଯାଉଛି ତାଙ୍କର ହସ ହସ ମୁଖରେ କିଛି ସ୍କୋର କରିବେ। ଓ, ଭଲ ବ୍ୟାଟ୍ ବୁଲେଇଥିଲେ, କିନ୍ତୁ ବଲ୍ ବ୍ୟାଟ୍ ତଳେ ବାଜି ଗୋଟେ ରନ୍। ଦଳକୁ ଶକ୍ତ ଧକ୍କା, ଚାରି ଚାରୋଟି ୱିକେଟ୍ ଚାଲିଗଲାଣି। ବଣ୍ଟି ଏବେ ଖେଳୁଛି। ଆହା, ଓହୋ, ରନ୍ ଆଉଟ୍ର ଗୋଟେ ଚାନ୍ସ ଥିଲା, କିନ୍ତୁ ଫିଲ୍ଡର ମାନେ ହାତଛଡ଼ା କରିଥିଲେ। ନୂତନ ବ୍ୟାଟ୍ସମ୍ୟାନ୍ ଲକି ଯାଇଛି ବ୍ୟାଟିଂ କରିବାକୁ। ଟିମ୍ କିଛି ଆଶା କରିଛି, ଭଲ ବୋଲର ମଧ୍ୟ ସେ ଜଣେ।
ଓ, ଲକି ବି ବୋଲ୍ଡ, ଲକି ବି ବୋଲ୍ଡ। ଲକି ଜିରୋରେ ଫେରୁଛନ୍ତି ପାଭିଲିୟନ। ଏବେ ବ୍ୟାଟ୍ସମ୍ୟାନ୍ ହିସାବରେ ଯାଇଛନ୍ତି ଆମର ମୁନା। ମୁନା ବ୍ୟାଟିଂ ଦେଖିବା କେମିତି କରୁଛନ୍ତି। ହଁ, ଦ୍ୱିତୀୟ ରନ୍ ନେଇଯାଇଛନ୍ତି। ଯାହା ହଉ, ଗୋଟେ ଗୋଟେ ଠୁକୁରି ଠୁକୁରି ଗୋଟେ ଗୋଟେ ରନ୍ ନେଉଛନ୍ତି। ବଣ୍ଟି ମଧ୍ୟ ଆଉଟ୍ ହେଇକି ଫେରୁଛନ୍ତି। ଏବେ ବ୍ୟାଟିଂ କରିବାକୁ ଯାଉଛନ୍ତି ଲିକୁ। ସେ ଜଣେ ଅଲରାଉଣ୍ଡର ହିସାବରେ ଖେଳନ୍ତି। ଦେଖାଯାଉ ସେ କେମିତି କ'ଣ ପରଫର୍ମାନ୍ସ ଦେଉଛନ୍ତି। ପ୍ରଥମ ମ୍ୟାଚ୍ଟି ଆମର ଗୋପେଶ୍ୱର କ୍ରିକେଟ ଟିମ୍ ହାରିଯାଇଛି। ଦ୍ୱିତୀୟ ମ୍ୟାଚ୍ ଆରମ୍ଭ ହେବ। ବହୁତ ଶୋଚନୀୟ ପରାଜୟ ବରଣ କରିଛନ୍ତି। ଏବେ ଦେଖିବା ଦ୍ୱିତୀୟ ମ୍ୟାଚ୍ରେ କ'ଣ କରୁଛନ୍ତି। ତେବେ ପ୍ରଥମ ମ୍ୟାଚ୍ ଆମ ଟିମ୍ ହାରିଗଲା। ଏବେ ଦ୍ୱିତୀୟ ମ୍ୟାଚ୍ ଆରମ୍ଭ ହେବ। ତାର ଫଳାଫଳ ଦେଖିବା କ'ଣ ହେଉଛି, ପିଲାମାନେ କ'ଣ କରୁଛନ୍ତି। ଦ୍ୱିତୀୟ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ଟସ୍ ଜିତି ଆଜି ପୁଣି ତ ଆମ ଗୋପେଶ୍ୱର ଟିମ୍ କ୍ରିକେଟ ଟିମ୍ ବ୍ୟାଟିଂ ନେଇଛି। ପ୍ରଥମେ ହିସାବରେ ଭାଇନା, କାର୍ତ୍ତିକ ଭାଇନା ଏବଂ ଜଗନ ବ୍ୟାଟିଂ। ଓ, ଭାଇନା କଟ୍ କରି ଗୋଟେ ରନ୍ ନେଇଯାଇଛନ୍ତି, ଫାଷ୍ଟ ରନ୍। ଦ୍ୱିତୀୟ ବଲ୍, ଓ, ବଢ଼ିଆ ବାଡ଼େଇଛନ୍ତି, କିନ୍ତୁ ଗୋଟେ ରନ୍ ପ୍ରାୟ ହେବ। ଏବେ ବାଇଆ ଲିଟୁ ବ୍ୟାଟିଂରେ ଅଛନ୍ତି, ପିଚ୍ରେ ଅଛନ୍ତି। ଦଳ ଆଶା କରୁଛି କିଛି ତାଙ୍କଠୁ ଅଧିକ, 6-4 କିଛି ଦେଖାନ୍ତୁ। ଭଲ ବ୍ୟାଟ୍ ଖେଳନ୍ତି। ଆଜି କ'ଣ ଫ୍ଲପ୍ ମାରିଦେଇଛନ୍ତି ଦୁଇ ଜଣଯାକ, କିନ୍ତୁ ଭଲ ପରଫର୍ମାନ୍ସ ଦୁଇ ଜଣଙ୍କର ଥାଏ ପ୍ରତ୍ୟେକ ମ୍ୟାଚ୍ରେ। ଗ୍ରାମାଞ୍ଚଳ ଯେତିକି ସବୁ ମ୍ୟାଚ୍ରେ ସବୁଠି ଯାଇକି ଖେଳନ୍ତି, ଭଲ ଖେଳନ୍ତି ଅଲରାଉଣ୍ଡର ହିସାବରେ। ଭଲ ଫିଲ୍ଡିଂ କିପର ଦ୍ୱାରା। ଓ, ଏଇଟା 4 ରନ୍, 4 ରନ୍। ଲିଟୁର ବ୍ୟାଟ୍ ପ୍ରଥମ ଚୌକା। ଆଉଟ୍, ବାୟା କ୍ୟାଚ୍ ଆଉଟ୍। ପିଲାମାନେ ଆମର ବହିଛନ୍ତି, କିଛି ୱିକେଟ୍ ପଳେଇ ଯାଇଛି। ଦେଖାଯାଉ, ପ୍ରଥମ ମ୍ୟାଚ୍ ହାରି ସାରିଲା ପରେ ଦ୍ୱିତୀୟ ମ୍ୟାଚ୍ କିଛି ଆଶା ରଖିଛନ୍ତି ନିଶ୍ଚୟ ଜିତିବେ ବୋଲି। ତଥାପି ବାଇଆ ଆଉଟ୍ ହେଇ ପଳେଇଲାଣି। ଏଠି ବହିଛନ୍ତି ଆମର ବଣ୍ଟି, ହ୍ୟାଣ୍ଡସମ୍ ଟୋକାଟା। ଦେଖାଯାଉ ଏଥର କ'ଣ କେମିତି ବାଡ଼ଉଛନ୍ତି। ପୁରା ଦୁଇଟି ଛକା ମଧ୍ୟରେ ମାରିଲାଣି। ଆମେ ତ ରେକର୍ଡ଼ିଂ କରିନଥିଲୁ। ଦୁଇଟା ଭଲ ଭଲ ଛକା ମାରିଲାଣି। ଓ, ଏଇଟା ନାଇଁ, ଫିଲ୍ଡିଂ ହେଇଛି, ଗୋଟେ ରନ୍। ଏଇଟା ନୋ ବଲ୍ ହୋଇଥିଲା ମଧ୍ୟ। ଫ୍ରି ହିଟ୍, ଲକି ବ୍ୟାଟିଂ। ହଁ, ଓ, ଫ୍ରି ହିଟ୍ର ଫାଇଦା ନେଇପାରୁନଥିଲେ ଲକି। Lucky out, lucky out ହେଇଯାଇଛନ୍ତି। କିପର ହାତରେ କ୍ୟାଚ୍, ବୋଲ୍ଡ। ଓହୋ, ଜଣା ପଡ଼ିଲାନି କ୍ୟାମେରା। ଏବେ ଗାଁର ସାଧୁଆ ପୁଅ, ଆହା, ମାରିଦେଇଛି, ଗୋଟେ ରନ୍ ନେଇଯାଇଛି। ଆଉ ବୁଟୁ, ବୁଟୁ ଗୋଟେ ରନ୍ ନେଇଯାଇଛନ୍ତି। ଓହୋ, ପିଣ୍ଟୁଆ ତିନୋଟି ଛକା ମାରି ସାରିଲେଣି ଆ ମଧ୍ୟରେ, ଆମେ ରେକର୍ଡ଼ିଂ କରିନଥିଲୁ। ହଁ, ଇଏ ମଧ୍ୟ ଗୋଟେ ବଢ଼ିଆ ସଟ୍, ଗୋଟେ ରନ୍। ପ୍ରଥମ ଇନିଂସ ସରିଯାଇଛି। ଆମ ପିଲା 97 ରନ୍ କରିଛନ୍ତି, ଟାର୍ଗେଟ୍ ଦେଇଛନ୍ତି 98। ଦେଖିବା ଗରମ ପିଲା କେମିତି କ'ଣ ଖେଳୁଛନ୍ତି। ପୁଣି ଥରେ ଗରମ ପିଲା ମାଡ଼ ଆରମ୍ଭ କଲେ। ପୁଣି ଛକା, ଛକା ଚୌକା ଉପରେ କାମ ଚଲେଇଛନ୍ତି। ଯାହା ବଢ଼ିଆ ଖେଳୁଛନ୍ତି, ସମସ୍ତେ ମିଶିକି ଖେଳନ୍ତି। ଆଜି ସେ ଗାଁ ଗାଁ ଭିତରେ ଆମର ପିଲାମାନେ ମିଶିକି ଖେଳୁଛନ୍ତି। ଯେତେବେଳେ ଟୁର୍ଣ୍ଣାମେଣ୍ଟ ଖେଳନ୍ତି, ଆମ ଦୁଇ ଗାଁର ପିଲାମାନେ ମିଶିକି ଖେଳନ୍ତି। ଓହୋ, ଶାନଦାର ସିକ୍ସ! ଛକା, ଛକା ଉପରେ କାମ ଏଥିପାଇଁ ଚାଲିଛି। ଓହୋ, ଗୋଟେ ରନ୍, ସିଙ୍ଗଲ ରନ୍। ଏବେ ଆମ ଟିମ୍ ତରଫରୁ ଲକି ବୋଲିଂ କରୁଛି, ସବୁଠୁ ଟପ୍ ବୋଲର। ତା ବଲ୍ରେ ରନ୍ କରିବା ଭାରି କଷ୍ଟ। ଦେଖାଯାଉ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ତୋଫାନ କେମିତି ରନ୍ କରୁଛନ୍ତି। ଓହୋ, ସିଙ୍ଗଲ ରନ୍। ତୋଫାନଠୁ ଆହୁରି ଆମେ ଛକା ଆଶା କରୁଛୁ। ଓ ଛଅ! ଆଉ ଯାହା ଆଶା କରିଥିଲୁ ସେ ପୁଣି ଦେଖେଇଦେଲେ, ପୁଣି ଦେଖେଇଦେଲେ ଛକା ଦ୍ୱାରା। ତୋଫାନ ଖାଲି ତୋଫାନ ନେଇଲେଣି ପଡ଼ିଆରେ ଛକା ଚୌକାର। ଆଉ ଗୋଟେ ଛକା ଆମେ ଆଶା କରୁଛୁ ତୋଫାନଠୁ। ବଢ଼ିଆ ବ୍ୟାଟିଂ କରୁଛନ୍ତି ଦୁଇଟାଙ୍କ ମ୍ୟାଚ୍ରେ। ଓ ଫୁଲଟସ୍ ଏବଂ ଛଅ! ଇଏ ଛଅ ଡେଲ୍ଟା କଲେଜକୁ ଦେଖେଇ ଦେଇଛି। ଡେଲ୍ଟା କଲେଜ ପାଖାପାଖି ଛଅଟି। ତୋଫାନ ପୁଣି ଥରେ ଷ୍ଟ୍ରାଇକ୍ରେ। ଓ ବୋଲ୍ଡ! ପିଟୁନି ବୋଲ୍ଡ କରିଛନ୍ତି, କିନ୍ତୁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସଟ୍ ଖେଳି ଫେରୁଛନ୍ତି। ଓ, 4 ରନ୍। ମିଟୁ ଦ୍ୱାରା ଟିକେ ଫିଲ୍ଡିଂ ମିସ୍, 4 ରନ୍। କ୍ୟାଚ୍ଟିର ଥିଲା ସମ୍ଭାବନା, କିନ୍ତୁ ଧରି ପାରିନଥିଲେ। Catch, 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 out. ଆଉ ଗୋଟେ ୱିକେଟ୍। ଦଳକୁ ଷଷ୍ଠ ଧକ୍କା। ପୁରା କଣ୍ଟେଷ୍ଟ ହୋଇଯାଇଛି ମ୍ୟାଚ୍। ଦ୍ୱିତୀୟ ମ୍ୟାଚ୍କୁ ଗୋପେଶ୍ୱର କ୍ରିକେଟ ଟିମ୍ ଜିତିବାକୁ ଭାରି ଚେଷ୍ଟା କରୁଛନ୍ତି। ଏବେ ବ୍ୟାଟିଂ ସୁରେଶ ଯାଉଛନ୍ତି। ପ୍ରଥମ ମ୍ୟାଚ୍ ବହୁତ ସୁନ୍ଦର ବ୍ୟାଟିଂ କରିଥିଲେ। ଓ ବାୟା ଦ୍ୱାରା ସୁନ୍ଦର ବଲ୍ ଏବଂ ଓଭର ଥ୍ରୋ ହିସାବରେ 4 ରନ୍। ଓଭର ଥ୍ରୋ ହିସାବରେ 4 ରନ୍। ବିଜୟ ଦ୍ୱାରରେ ଏଇଖିଣା ଗରାମ ଟିମ୍। ଛକା ପରେ ଛକା ବାଡ଼ି ଚାଲିଛି ସାନ ଭାଇଟି। ଓ, ଆଉ ଏକ ଛକା! ଲଗାତାର ଛକା ମାରି ଚାଲିଛନ୍ତି। ଆଉ ମାତ୍ର 2 ରନ୍। ଟିମ୍ ଟିକେ ମାୟୁସି ହେଇଥିଲା ଗରାମ ଟିମ୍, କିନ୍ତୁ ନା କଣ? ଲିପନ ଲଗାତାର ତିନୋଟି ଛକା ମାରି ଜିତିବାର ଦ୍ୱାର ଦେଶରେ ପହଞ୍ଚାଇ ଦେଇଛନ୍ତି। ଓ, ଗୋଟେ ରନ୍। ମ୍ୟାଚ୍ ଡ୍ର ହେଇଯାଇଛି ରନ୍ ଦ୍ୱାରା। ଓ, 2 ରନ୍, ମିସଫିଲ୍ଡ ଦ୍ୱାରା 2 ରନ୍ ଏବଂ ଜିତି ଯାଇଛି ଗରାମ ଟିମ୍। ଦୁଇ ଦୁଇଟା ମ୍ୟାଚ୍ ଜିତି ଯାଇଛି। ଯାହା ହଉ, ତାଙ୍କ ପିଲା ଭାରି ଖୁସି ଅଛନ୍ତି। ଯାହା ହଉ, ଗରାମ ଟିମ୍ର ଅଧିନାୟକ କୁନା, ଯାହା ହଉ, ଆପଣଙ୍କୁ କେମିତି ଲାଗିଲା କ'ଣ ମ୍ୟାଚ୍ ଜିତିଲା?
ପରେ ବହୁତ ମୁଁ ଖୁସି ଅଛି, ଏତେ କିଛି ଅସୁବିଧା।
ଆଜି ଗୋଟେ ପାର୍ଟି ଫାଟି ନହେଲେ ହେଇଯାଉ।
ହବ ତ ପାର୍ଟି ଆଉ।
ହଁ, 400 ଟଙ୍କାର ଗୋଟେ କୁକୁଡ଼ା। ଯାହା ହଉ, ଭାରି ପିଲାମାନେ ଖୁସି ଅଛନ୍ତି।
ଦୋକାନ ବନ୍ଦ କରି ଆଜି ମ୍ୟାଚ୍ ଖେଳିବାକୁ ଆସିଥିଲେ। ସେ ବହୁତ ଖୁସି ଅଛି।
ଆଉ ତମେ ବି ସମସ୍ତେ ନିଶ୍ଚିତ ଖୁସି। ଫ୍ରେଣ୍ଡଲି ମ୍ୟାଚ୍ ହେଉଥିଲା। ସମସ୍ତେ ମିଶିକି ଯେତେବେଳେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଆନ୍ତି, ମିଶିକି ଖେଳନ୍ତି। ଯାହା ହଉ, ଆଜି ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେଉଥିଲା। ପିଲାମାନେ ଖେଳ ଏବେ ସରିଯାଇଛି। ଏବେ ଆମ କାର୍ତ୍ତିକ ଭାଇନା ଘରକୁ ବାହାରିବାକୁ ବାହାରିଲେଣି। କିନ୍ତୁ ମ୍ୟାଚ୍ଟି ହାରିଗଲା ପରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ପ୍ରତିକ୍ରିୟା କ'ଣ, ମୋତେ ଖେଳ ଆଜି ଯେହେତୁ 2 ମାସ ହେଲା ଖେଳ ବନ୍ଦ ଥିଲା, ପ୍ରାକ୍ଟିସ୍ ତ ନାହିଁ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ଟେନିସ୍ ବଲ୍ ତ ପ୍ରାୟ ସମୟ ଖେଳିବାକୁ ଆମର ସେଠି ଗ୍ରାଉଣ୍ଡ ନଥାଏ, ଆମେ ଗ୍ରାଉଣ୍ଡ ସଟ୍ ଖେଳୁ। ଯେହେତୁ ଲଙ୍ଗ ବାଉଣ୍ଡ୍ରି ଖେଳ, ଆମର ତ ଖେଳ କଥା ତ କହିହେବନି କ୍ରିକେଟ କଥା, କିନ୍ତୁ ବହୁତ ଚେଷ୍ଟା କରିଛୁ ଆମେ ଜିତିବା ପାଇଁ। କିନ୍ତୁ ଆମର ବୋଲିଂରେ ଟିକେ ବୋଲର ଭଲ ନଥିବାରୁ ମ୍ୟାଚ୍ଟି ଆମେ ହାରିଗଲୁ।
ମତେ ଲାଗିଲା ଆଜ୍ଞା।
ନେକ୍ସଟ ଟାଇମ୍ ପାଇଁ ନେକ୍ସଟ ଟାଇମ୍ ପାଇଁ ପ୍ରିପାରେସନ୍ ହେବା।
ବ୍ୟାଟିଂଟା ବି ଏତେ କ୍ଲିକ୍ କଲାନି ଆଜ୍ଞା।
ଯେତିକି ବ୍ୟାଟିଂ ଯେତିକି ଯଥେଷ୍ଟ କରିଛନ୍ତି ପିଲା, ଯେହେତୁ ଖେଳ ଟଚ୍ ନାହିଁ।
ବୋଲିଂ କିନ୍ତୁ click କଲାନି ଆଉ। ଅଭ୍ୟାସ ନାହିଁ, ଏଇ ଯୋଉ କରୋନାରେ ଘରେ ବସିଲା ପରେ।
ଘରେ ବସିକି ଖେଳ ନାହିଁ। ତାପରେ ଟେନିସ୍ ବଲ୍ ଆମେ ଟର୍ଫ ବଲ୍ ଖେଳିବାକୁ ଯାଉ। ଇଏ ଟେନିସ୍ ବଲ୍ଟା ପ୍ରଥମ ଥର ପାଇଁ ପ୍ରାକ୍ଟିସ୍ କରିଲେ ହେବ, କାହିଁକିନା ବଲ୍ ହାଲକା। ତା ଦ୍ୱିତୀୟ କଥା ହେଉଛି, ଆମର ଟିକେ ବୋଲର ଭଲ ନଥିଲେ। ବୋଲର ଭଲ ଥିଲେ ଏଇ 97 98 ରନ୍ 10 ଓଭର ତଥାପି କଣ୍ଟେଷ୍ଟ ହେଇଥିଲା ମ୍ୟାଚ୍। ଆଉ 12 ଗୋଟି ବଲ୍ରେ 16 ରନ୍ ଥିଲା, କିନ୍ତୁ ସାମାନ୍ୟ ଭାରସାମ୍ୟ ହରାଇବାରୁ ଦୁଇ ଛକା ହେଇଯିବାରୁ ମ୍ୟାଚ୍ଟି ଆମେ ହାରିଗଲୁ।
ତେବେ ଆମେ ବାଇଆ ଠାରୁ ଆମେ ବେଶୀ ଆଶା କରୁଥିଲୁ, ସିଏ ଆଜି ଫ୍ଲପ୍ ମାରିଲେ। କ'ଣ ବାଇଆ, ଟିକେ କୁହନ୍ତୁ।
ଖେଳ କଥା କଣ ସେମିତି କହିହବ?
ଆଚ୍ଛା, କାରଣ ବାଇଆ ଉପରେ ପୁରା ଟିମ୍ ନିର୍ଭର ଥିଲା, ଲିଟୁ ଆଉ ବାଇଆ ଉପରେ।
କିନ୍ତୁ 2 ଜଣ ଆଜି ଫ୍ଲପ୍ ମାରିଯିବାରୁ ଆମ ଦଳ ଟିକେ ଶୋଚନୀୟ ପରାଜୟ ବରଣ କରିଛି। ତେବେ ନିଶ୍ଚିନ୍ତ ଆମର
ନେକ୍ସଟ ଟାଇମ୍ ଚେଷ୍ଟା କରିବା ଭଲ ଖେଳିବା ପାଇଁ।
ନିଶ୍ଚିନ୍ତ। ପିଲାମାନେ ଭାରି ଖୁସି ଆଜି, ତାଙ୍କ ଟିମ୍ ଜିତିଛି।
ଟିମ୍ ତ ଜିତିଗଲା ଆଉ।
ଟିମ୍ ଜିତିଗଲା।
ହଁ, ଜିତିଲା ଆଉ ଏଇ ଆମେ ଖୁସି ଅଛୁ ଭାରି।
ଖୁସି ଆଉ।
ଗୋଟେ ଖେଳିଲା ବେଳକୁ ମିଶିକି ଖେଳୁଛୁ, ଏଇଟା ଗୋଟେ ଫ୍ରେଣ୍ଡସିପ ମ୍ୟାଚ୍ ଖେଳ ହଉଥିଲା ଆଉ ଏଇସବୁ କଥା। ଆମେ ଖୁସି, ବହୁତ ଖୁସି ଅଛୁ ଆମେ।
ଆଜି ଫିଷ୍ଟ ହେଇଯିବ।
ପୁରା ପ୍ରବଳ ଖୁସି।
ଯାହା ହଉ, ଆଜି ସମସ୍ତେ ଖୁସି, ଆମ ଗାଁ ପିଲା ମଧ୍ୟ ଖୁସି। ଆଉ ଫ୍ରେଣ୍ଡଲି ମ୍ୟାଚ୍ ହେଇଗଲା ସମସ୍ତଙ୍କ ଭିତରେ। ଏବେ ମୋ ଏଇ ବ୍ଲଗ୍ ଚ୍ୟାନେଲକୁ ଶେଷ କରୁଛି। ଯଦି ଭଲ ଲାଗିଥାଏ, ତେବେ ମୋ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜର ମତାମତ ଦିଅନ୍ତୁ କମେଣ୍ଟସ୍ ଦ୍ୱାରା। ଏଇଠାରେ ମୁଁ ରହୁଛି। ଜୟ ଜଗନ୍ନାଥ।